ମାର୍କେଟ କମ୍ପ୍ଲେକ୍ସ ନାଁରେ ମହାଲୁଟ, ଗୋଟିଏ ଘରେ ଦୁଇ ଦୁଇ ଥର ହୋଇଛି ସରକାରୀ ଅନୁଦାନ ଚଳୁ। ଟିକେ ନଜର ପକାନ୍ତୁ ଏହି ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଉପରେ, ଆଉ ଦେଖନ୍ତୁ ଏହି ଫଳକ ଦୁଇଟିକୁ। ଫଳକର ଉଭୟ ପାର୍ଶ୍ୱରେ ଦୁଇ ଦୁଇଟି ଯୋଜନା। ଯାଜପୁର ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ପୂର୍ବରୁ ମଧ୍ୟ ମଗନରେଗା ଶ୍ରମିକ ବଦଳରେ ମେସିନ୍ରେ କାମ କରୁଥିବା ବହୁବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ କିନ୍ତୁ ପ୍ରଶାସନ ପକ୍ଷରୁ ତଦନ୍ତ ଘରଶୂନ।
ମୁଁ ଜଗୁ ସିଂ ଜାମୁଦା, ମୁଁ ଏ ଅଞ୍ଚଳର ଜଣେ ସଚେତନ ନାଗରିକ ଆଉ ମୁଁ ବି ଅଚ୍ୟୁତ ବସନ୍ତ PS member ଅଛି। ବର୍ତ୍ତମାନ ଆମେ ଏଇଠି ଆମ ହାଟ ପଡ଼ିଆରେ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ହେଉଛି, ପୁରୁଣା ଘର ହେଇଥିଲା ସେପଟରେ ଯେଉଁ ପାଞ୍ଚ ବଖରା, ତା ସହିତ ଆଟାଚ୍ ହେଇକି ଏଇଟା ନ୍ୟୁଟ୍ରାଲ ପର୍ଯ୍ୟନ୍ତ ଉଠିଥିଲା। ସେଇ ପୁରୁଣା କାନ୍ଥ ଦେହରେ ସେମାନେ ବର୍ତ୍ତମାନ କାନ୍ଥ ଉଠେଇକି ଏ ପିଞ୍ଚ ପତନକୁ ଉଞ୍ଚା କରିକି କିନ୍ତୁ କରିଛନ୍ତି, ବିନା ଫଳକରେ କରିଛନ୍ତି। ସେତେବେଳେ ବି ଆମେ ଦେଖିଥିଲୁ, ବିଜ୍ଞାପନରେ ବାହାରିଥିଲା। ଆଉ ବର୍ତ୍ତମାନ ସେ ଦୁଇ ଦୁଇଟି ଫଳକ ଲଗେଇକି ଏ କାମକୁ ପୁରା ସମ୍ପୂର୍ଣ୍ଣ ଭାବେ ବାଟମାରଣା କରିବା ତାଙ୍କର ଉଦ୍ଦେଶ୍ୟ ନେଇକି କାମ କରୁଛନ୍ତି, ଯାହାକି ପୁରୁଣା କାନ୍ଥ ଉପରେ ସେମାନେ ଛାତ ପକେଇଛନ୍ତି।
ମୁଁ ହରିହର ପାତ୍ର, ସମିଆ ପଞ୍ଚାୟତର ଅଧିବାସୀ।
ଏଠି ଆମେ ଦେଖୁଛୁ ମାର୍କେଟ
ଆଗରୁ ଆମେ ଏଠି ଯେଉଁ ଫେସବୁକ୍ରେ ଆସ ବା ଇଏ କରୁଥିଲୁ ବା ବିଡ଼ିଓଙ୍କୁ ପଚାରୁଥିଲୁ, ଏଠି ଅଧା କାମ ଉପରୁ କାମ ଆରମ୍ଭ ହେଲା, ପୁରୁଣା କାମ ଉପରେ କାମ ଆରମ୍ଭ ହେଲା। ତାଙ୍କୁ ପଚାରିବା ପରେ ଯେମିତି ବାରମ୍ବାର ଏମିତି ଇଏ ହେଲା, ହେଲା ପରେ ନୂଆ ଫଳକ ସେଦିନ ପୁଣି ଲେଖା ହେଲା। ଏବେ ରିସେଣ୍ଟ ଲେଖା ହେଇଛି ଫଳକ, ଆଗରୁ ଫଳକ କିଛି ନଥିଲା। ଆମେ ପଚାରିଲେ କ'ଣ ନା ଏଇଟା ରିପେୟାର, ଏଇଟା 2 ଲକ୍ଷ ଟଙ୍କା ଆସିଛି। କିନ୍ତୁ ଆକ୍ଚୁଆଲି ଇଏ କେତେ ଟଙ୍କା ଆସିଛି, କ'ଣ ଆସିଛି, ଆମେ ଯେତେ ପଚାରିଲେ ମଧ୍ୟ ସେମାନେ ଠିକ୍ ସାର୍ ଆମକୁ କହିଲେନି। ଯାହାଫଳରେ କି ଲୋକମାନେ କିଛି ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ତେଣୁ ଏମାନେ ଭାବୁଛନ୍ତି ଯେ ଏମାନେ ଏ ତ ଆଦିବାସୀ ଏରିଆ, ଏ ତ କେହି ଜାଣିବେନି, ତେଣୁ ମନ ଇଚ୍ଛା ଯାହା ପାରିବୁ ତାହା ଖାଇଯିବୁ, ଆଉ କ'ଣ ଅଛି। ଏଇଆ ହେଉଛି ଏମାନଙ୍କର ମୋଟିଭ। ଏ ପୁରୁଣା କାନ୍ଥରେ ନୂଆ ଇଏ ବୋର୍ଡ଼ ମାରିକିରି ପଇସା ନେଇ ଖାଇଦେଇକି ବସିଯିବେ, ଆଉ କ'ଣ। ଏବେ ବିଭାଗୀୟ ଅଧିକାରୀ ଏବଂ ବିଡ଼ିଓ ଇଏ ଜାଣିବା ଦରକାର। ଇଏ ନିଜେ ଯିଏ ଅଧିକାରୀ ଅଛନ୍ତି, ସିଏ ନିଜେ ଆସି ଇନକ୍ୱାରି କରି ଦେଖିବା କଥା, ଆଉ ସ୍ଥାନୀୟ ସରପଞ୍ଚ ସିଏ ମଧ୍ୟ ଦେଖିବା କଥା। କିନ୍ତୁ ସିଏ ତାଙ୍କ ସାଙ୍ଗରେ ସଲାସୁତୁରା ହେଇ ଏଇସବୁ କାମ କରୁଛନ୍ତି, ଆଉ କ'ଣ। ପୂର୍ବତନ
ସମିଆ ପଞ୍ଚାୟତର ବୁଢ଼ା କେନ୍ଦୁଆଠାରେ ନିର୍ମାଣ ହେଉଥିବା ମାର୍କେଟ କମ୍ପ୍ଲେକ୍ସରେ ପୂର୍ବରୁ ଅଧା କାମ ହୋଇଥିଲେ ମଧ୍ୟ ପୁଣି ଦୁଇ ଦୁଇ ଥର ସରକାରୀ ଅନୁଦାନ ଚଳୁ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାଁ ସତ୍ୟପ୍ରସାଦ ଦାସ, ସମିଆ। ଇଏ ଆଜ୍ଞା ବହୁତ ପୁରୁଣା ଘର। ଏବେ ଆମେ ଦେଖୁଛୁ, ଇଏ ଦେଖନ୍ତୁ, ଆପଣଙ୍କର ଏଇ ବାଁ ପଟରେ ଏସବୁ ପୁରୁଣା ଘର ହେଇଥିଲା। ଆମେ ଯେତେବେଳେ ତାକୁ ଦେଖିଲୁ, ସେ ଅନୁସାରେ ତାକୁ ନ୍ୟୁଜ୍ କଲୁ ଯେ ଏଇଟା କାମ ଠିକ୍ରେ ହେଉନାହିଁ। ତାପରେ ସେଠୁ ଆମେ ନ୍ୟୁଜ୍ କରିକି ଆମେ RTI ତଥ୍ୟ ଆଣିଲା ପରେ ଜାଣିଲୁ ଯେ ଏଇଟା ପୂର୍ବରୁ 2017-18 ମସିହାରେ 4 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା। କିନ୍ତୁ ସେଟାକୁ ସେ ୱାର୍କ ଅର୍ଡ଼ର କ୍ୟାନସଲ୍ କରାହେଇ ଏବେ 2020-21 ମସିହାରେ ପୁଣି 4 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାହେଇଛି ଏବଂ ସ୍ୟାଙ୍କସନ୍ କରାହେଇକି ତା ଦେହରେ ନୂତନ ଭାବେ ସମ୍ପୂର୍ଣ୍ଣ ମୂଳରୁ ଘର ତିଆରି ହେବା ପାଇଁ ଏଷ୍ଟିମେଟ୍ରେ ଅଛି। କିନ୍ତୁ ତାହା ସରକାରୀ ନିୟମରେ ଥିଲେ ମଧ୍ୟ ତଳୁ ତିଆରି ହେବାର, ଏବେ ଆପଣମାନେ ଦେଖନ୍ତୁ ଯେ ଏଇଟା ଅଧାରୁ ତିଆରି ହେଇକି, ପୁରୁଣା କାନ୍ଥରେ ତିଆରି ହେଇକି ଛାତ ପଡ଼ୁଛି। ଆଜ୍ଞା ଦେଖନ୍ତୁ, ସରକାରଙ୍କ ତଥ୍ୟ କହୁଛି, ବ୍ଲକ ପ୍ରଶାସନର ତଥ୍ୟ କହୁଛି ଯେ 2020-21 ମସିହାରେ 4 ଲକ୍ଷ ଟଙ୍କା ଏଷ୍ଟିମେଟ୍ ହେଇ କାମ ହେଇଛି। କିନ୍ତୁ ଆପଣଙ୍କର ଫଳକ ଦେଖନ୍ତୁ, ଫଳକରେ ଅଛି, ଗୋଟେ ପଟରେ ଅଛି 15-16 ମସିହାର ଏବଂ ଆଉ ଗୋଟେ ଫଳକରେ ଅଛି 17-18 ମସିହାର। ତେଣୁ ସରକାର ଗୋଟିଏ ତଥ୍ୟ ଦେଉଛନ୍ତି, ଯେଉଁଟା ଯେଉଁ ୱାର୍କ ଅର୍ଡ଼ରକୁ ସେମାନେ କ୍ୟାନସେଲ୍ କରିଛନ୍ତି ସେ, କିନ୍ତୁ ଫଳକରେ ଦେଖନ୍ତୁ ଆଜ୍ଞା, ସେ ଯେଉଁ ୱାର୍କ ଅର୍ଡ଼ର କ୍ୟାନସେଲ୍ ହେଇଛି ତାର ମେନସନ୍ ହେଇଛି ସେଇ ଟଙ୍କାର। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଗୋଟିଏ ଫଳକରେ ଆପଣ ଲେଖାରୁ ଜାଣିପାରିବେ ଯେ ଏକା ଦିନେ 15-16ର ଲେଖା ହେଇଛି ଏବଂ 17-18ର ବି ଲେଖା ହେଇଛି। ତେଣୁ ଏଠୁ ବ୍ଲକ ପ୍ରଶାସନ ଏଟାକୁ ଫଲ୍ସ ବିଲ୍ କରିକି ନେବା ପାଇଁ ଚାହୁଁଛି କି କ'ଣ କରୁଛି, ଆମେମାନେ ଜାଣିପାରୁନୁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ସରପଞ୍ଚ ଏବଂ ଯେଉଁ ଅଧିକାରୀ ଅଭିମନ୍ୟୁ ବେହେରାଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି ଏବଂ ବ୍ଲକ ପ୍ରଶାସନ, ଇଏ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଦାବି କରୁଛୁ ଯେ ଏ କାମର ପୁରା ଭିଜିଲାନ୍ସ ତଦନ୍ତ ହେଉ ଏବଂ କଲେକ୍ଟର ଆ ଉପରେ ଦୃଢ଼ ପଦକ୍ଷେପ ନେଇକି ଏ ଯେଉଁ ଦୁର୍ନୀତି ହେଇଛି ଆକୁ ଲୋକଲୋଚନକୁ ଆଣିକି ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡିତ କରନ୍ତୁ।
ଏହି ମହାଲୁଟ୍ର ପୋଲ ଖୋଲୁଛନ୍ତି ସୂଚନା ଅଧିକାରୀ କର୍ମୀ ମିହିର ରାୟ। ସୂଚନା ଅଧିକାର ଆଇନ ବଳରେ ପାଇଥିବା ସୂଚନା ଅନୁଯାୟୀ 4 ଲକ୍ଷ ଟଙ୍କାରେ ତଳୁ ଉପର ଯାଏ କାମ ହେବାର ଥିବାବେଳେ ଅଧା କାନ୍ଥରେ ହୋଇଛି କାମ, ଆଉ ବାବୁମାନେ ଖୁଲମ ଖୁଲା ଲୁଟ୍ ହୋଇଛି ସରକାରୀ ଅର୍ଥ। ଫଳକର ଅନ୍ୟ ପାର୍ଶ୍ୱରେ ଥିବା 2 ଲକ୍ଷ ଟଙ୍କାର ହିସାବ ନଥିବା କହିଛନ୍ତି ସୂଚନା ଅଧିକାରୀ କର୍ମୀ ମିହିର ରାୟ।
ସୂଚନା ଅଧିକାର କର୍ମୀ, ବଡ଼ଚଣା। ସମିଆ ପଞ୍ଚାୟତରେ ବୁଢ଼ାକେନ୍ଦୁଆଠାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟ ନିର୍ମାଣ ଚାଲିଛି, ସେ ଘରଟି ନିମଟଲ ପର୍ଯ୍ୟନ୍ତ ଆଗରୁ ଥିଲା ଏବଂ ତାପରେ କାମ ଆରମ୍ଭ ହେଲା। ଏବଂ ସେ କାମ ଯେତେବେଳେ ଆରମ୍ଭ ହେଲା, ସେଥିରେ କୌଣସି ସୂଚନା ଫଳକ ନଥିଲା। ଏ ନେଇ ସୂଚନା ଫଳକ ନଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସେଠାରେ ପ୍ରଶାସନ ତରଫରୁ ଏବଂ ଠିକାଦାର ତରଫରୁ ସୂଚନା ଫଳକ ନିର୍ମାଣ ହୋଇଥିଲା। ସୂଚନା ଫଳକ ଯେଉଁ ନିର୍ମାଣ ହୋଇଥିଲା, ତାର ଦୁଇ ପଟେ ସୂଚନା ଫଳକର ଦୁଇଟି ତଥ୍ୟ ଥିଲା। ଗୋଟେ ଥିଲା 4 ଲକ୍ଷ ଗୋଟେ ପଟେ ଏବଂ ଅନ୍ୟ ପଟେ ଥିଲା 2 ଲକ୍ଷ। ଏବଂ 4 ଲକ୍ଷ କାମ ଯେଉଁ ପଟେ ଲେଖା ହେଇଥିଲା, ସେଟା 15-16 ମସିହାର କାମ ଥିଲାବେଳେ 2 ଲକ୍ଷଟି 16-17 ମସିହାର କାମ ଥିଲା। ଏ ନେଇ ମୁଁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମାଗିଥିଲି ପଞ୍ଚାୟତକୁ, ସେ ପଞ୍ଚାୟତରେ ମୋତେ ଯେଉଁ ତଥ୍ୟ ଦେଲେ, ସେ କାର୍ଯ୍ୟାଦେଶଟି 20-21 ମସିହାର ଏବଂ କାମଟି ସେ ଯେଉଁ ଏଷ୍ଟିମେଟ୍ କପି ମୋତେ ଦେଇଛନ୍ତି, ସେ କାମଟି ତଳୁ ଆରମ୍ଭ ହେବ ବୋଲି ସେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଲେଖା ହୋଇଛି। କିନ୍ତୁ ୱାର୍କ ଅର୍ଡ଼ରଟି 20-21 ମସିହାରେ ଥିଲାବେଳେ ସେ ଫଳକରେ 16-17 ଏବଂ 15-16ରେ ଲେଖିବାର କାରଣ କ'ଣ, ତାହା ତ ବୁଝାପଡ଼ୁନି। ଏବଂ କାମଟି ତଳୁ ଆରମ୍ଭ ହେବାର ଥିଲାବେଳେ ଏଷ୍ଟିମେଟ୍ରେ ଯାହା ପିଓ ଏବଂ ସମସ୍ତଙ୍କର ଦସ୍ତଖତ ମଧ୍ୟ ଅଛି ସେ ଏଷ୍ଟିମେଟ୍ରେ, କାମଟି ନିମଟାଲ ଉପରୁ ଆରମ୍ଭ ହେଉଛି। ଏଠି ସେ ଯେଉଁ ପଇସା ଏବଂ ତଳୁ ଥିବାବେଳେ କାମଟି ଆରମ୍ଭ ହେବା ଯେଉଁ ନିମଟାଲ ଉପରୁ ଆରମ୍ଭ କରୁଛି, ପଇସାଟା କୁଆଡ଼େ ଯିବ ଏବଂ ତାକୁ କିଏ ଖାଇବ, ଇଏ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ। ଖାଲି ସମିଆ ନୁହେଁ, ବଡ଼ଚଣା ବ୍ଲକରେ ଏଇ ଯେଉଁଭଳି ସବୁ ଚାଲିଛି ଦୁର୍ନୀତି, ତାହାକୁ ମାନେ କେହି ତଦାରଖ କରିବାକୁ ନାହାନ୍ତି। ଏ ନେଇ ଜିଲ୍ଲାପାଳ ଏବଂ ଆମର PD କି ମଧ୍ୟ ସ୍ଥାନୀୟ ଲୋକ ଜଣାଇଛନ୍ତି ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ମେଲ୍ ଦ୍ୱାରା ଜଣାଇଛି। ଏପର୍ଯ୍ୟନ୍ତ କୌଣସି ସେମିତି ଆଖିଦୃଷ୍ଟିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରି ନାହିଁ।
ସମସ୍ତେ ମିଲିଭଗତରେ ହେଉଛି ସରକାରୀ ଅର୍ଥର ଆତ୍ମସାତ। ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ତଦନ୍ତ ନାଁରେ ବାବୁ ଚୁପ୍ ହୋଇ ବସିଛନ୍ତି। ଯାହା ଦେଖିବାକୁ ମିଳିଛି, ଏଠି ଠିକାଦାରଙ୍କୁ ପୋଷିବାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଛନ୍ତି କାମ। ଦେଖିବାକୁ ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।